କ୍ୟାପିଟାଲ ହସ୍ପିଟାଲରୁ ଆସିଲା ଅଭାବନୀୟ ଚିତ୍ର। ରାଜଧାନୀରେ ଅବ୍ୟବସ୍ଥା ଘେରରେ ସ୍ୱାସ୍ଥ୍ୟ ସେବା। ଏ ଦୃଶ୍ୟକୁ ଟିକେ ଆମେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯାହାକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ବୋଲି କୁହାଯାଉଥିଲା ଏବଂ ଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ପୋଲ ଖୋଲୁଛି। ରୋଗୀଙ୍କୁ ବେଡ୍ ନ ମିଳିବାରୁ ବାରଣ୍ଡାରେ ବସିବା ସହିତ ସମ୍ପର୍କୀୟଙ୍କ ହାତରେ ରହିଛି ସାଲାଇନ୍ ବଟଲ, ଯାହାକୁ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ରାଜଧାନୀର ଚିତ୍ର ସ୍ୱାସ୍ଥ୍ୟ ସେବାର ପୋଲ ଖୋଲି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ଇଏ ଚିତ୍ର ସ୍ୱାସ୍ଥ୍ୟ ବିଭାଗ ନିକଟରେ ପହଞ୍ଚୁଛି ନା ନାହିଁ? ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ରୋଗୀଙ୍କ ପାଖରେ ବେଡ୍ ନାହିଁ, ସମ୍ପର୍କୀୟଙ୍କ ହାତରେ ସାଲାଇନ୍। ଇଏ କି ପ୍ରକାର ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ବାରମ୍ବାର ପୂର୍ବ ସରକାର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ନାରା ଦେଇ ଆସୁଥିଲେ? ନବକିଶୋର, କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ସେବାର ଏ ଚିତ୍ର ଦର୍ଶାଉଛି କି କୋଭଳି ପ୍ରକାର ସ୍ୱାସ୍ଥ୍ୟ ସେବା କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନେ ରୋଗୀ ରହିଛନ୍ତି ତାଙ୍କୁ ମିଳୁଛି। ଆମେ କହୁନୁ କି ପ୍ରତ୍ୟେକ ରୋଗୀଙ୍କୁ ଏଭଳି ସେବା ମିଳୁଛି, କିନ୍ତୁ ରୋଗୀଙ୍କ ପାଖରେ ପର୍ଯ୍ୟାପ୍ତ ବେଡ୍ ନାହିଁ ଟ୍ରିଟମେଣ୍ଟ ପାଇଁ। ଏ ଚିତ୍ର ସ୍ପଷ୍ଟ ଭାବେ ଦର୍ଶାଉଛି। ପୁଣି ସାଲାଇନ୍ ଧରିଛନ୍ତି ସମ୍ପର୍କୀୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ରାତିର ଏ ହେଉଛି ଚିତ୍ର। ଗତକାଲି ରାତିରେ ଯେତେବେଳେ ଜଣେ ଭୁବନେଶ୍ୱର ଜଣେ ବାସିନ୍ଦା ଟ୍ରିଟମେଣ୍ଟ ପାଇଁ ଆସିଥିଲେ ହସ୍ପିଟାଲକୁ, ସେଇ ସମୟରେ ତାଙ୍କୁ ଡକ୍ଟର ପ୍ରଥମେ ଚିକିତ୍ସା କରିବା ପରେ ତାଙ୍କୁ ସାଲାଇନ ଲାଗିଥିଲା। ଏବଂ ଯାହା ମଧ୍ୟ ଆପଣ ଜାଣିଛନ୍ତି କି ବେଡରେ ଶୋଇବା ଅବସ୍ଥାରେ ରୋଗୀଙ୍କ ପାଖରେ ସାଲାଇନ ଲାଗିଥାଏ। କିନ୍ତୁ କାଲି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ, ଯାହାକୁ ରାଜଧାନୀର ବଡ ହସ୍ପିଟାଲ ବୋଲି ମଧ୍ୟ କୁହାଯାଏ, ଏବଂ କ୍ୟାପିଟାଲ ହସ୍ପିଟାଲକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଅନେକ ସମୟରେ ସ୍ୱାସ୍ଥ୍ୟ ସେବା କିପରି ରହିଛି ତାକୁ ମଧ୍ୟ ଦର୍ଶାଯାଏ। ଏଭଳି ଚିତ୍ରରେ ରାଜଧାନୀର ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କି ଜଣେ ରୋଗୀଙ୍କ ସମ୍ପର୍କୀୟ ହାତରେ ସାଲାଇନ ଧରିଛନ୍ତି ଏବଂ ତାଙ୍କ ରୋଗୀଙ୍କ ପାଇଁ ବେଡର ସୁବିଧା ନଥିଲା। ଯେତେବେଳେ ମଧ୍ୟ ଆମେ ପଚାରି ବୁଝିଥିଲୁ ରୋଗୀଙ୍କୁ, କାହିଁକି ଆପଣ ବାରଣ୍ଡାରେ ପୁଣି ଆପଣଙ୍କ ଜଣେ ସମ୍ପର୍କୀୟ ଛୋଟ ଛୁଆ ସାଲାଇନ ଧରିଛନ୍ତି, ସେ ସେଠି କହିଥିଲେ କି ତାଙ୍କୁ ଡକ୍ଟର କହିଲେ ଏଠି ବେଡର ବ୍ୟବସ୍ଥା ନାହିଁ, ଆପଣ ବାହାରକୁ ଯାଆନ୍ତୁ ଏବଂ ଆପଣଙ୍କ ସହିତ ଯଦି କିଏ ଆସିଛନ୍ତି ତାଙ୍କୁ କୁହନ୍ତୁ ଏ ସାଲାଇନ ଧରିବେ। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଯୋଉ ସ୍ୱାସ୍ଥ୍ୟ ସେବା, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ରାଜ୍ୟ ସରକାର ପିଟୁଛନ୍ତି, ତାର ଏକ ନଗ୍ନ ଚିତ୍ର ବୋଲି ମଧ୍ୟ କୁହାଯାଇପାରେ। କାରଣ ଦେଖନ୍ତୁ, ଅନେକ ରୋଗୀ ଏଇ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି ଏବଂ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଅନେକ ଗାଁ ଗୁଡ଼ିକ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ରୋଗୀ ଆସନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଜରିଆରେ ଲୋକଙ୍କୁ ସଚେତନ କରୁଛନ୍ତି କି ଆମେ କ୍ୟାପିଟାଲ ହସ୍ପିଟାଲ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। କିନ୍ତୁ କାଲି ରାତିର ଯୋଉ ଚିତ୍ର ଆପଣ ଦେଖନ୍ତୁ, ଜଣେ ରୋଗୀ ଆସିଛନ୍ତି, ସେ ମଧ୍ୟ ଯାହା କହୁଥିଲେ ତାଙ୍କ ଦେହ ଅସୁସ୍ଥ ହୋଇଛି ଏବଂ ତାଙ୍କ ଦେହ ଦୁର୍ବଳ ହୋଇଯାଇଛି, ଯାହା ଫଳରେ ତାଙ୍କୁ ସାଲାଇନ ଲାଗିଛି। କିନ୍ତୁ ତାଙ୍କ ପାଇଁ ବେଡର ବ୍ୟବସ୍ଥା ନାହିଁ, ରୋଗୀ ବସିଛନ୍ତି, ତାଙ୍କ ସମ୍ପର୍କୀୟ ସାଲାଇନ ଧରିଛନ୍ତି। ଏ ନିଶ୍ଚିତ ପକ୍ଷେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ବୋଲି କୁହାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟ ରହିଛନ୍ତି, ସେମାନେ ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଏଭଳି ସ୍ୱାସ୍ଥ୍ୟ ସେବା ଯଦି ଯୋଗାଇବେ ଲୋକଙ୍କୁ, ଯାହା ଫଳରେ ମଧ୍ୟ ରୋଗୀଙ୍କର ଅନେକ ସମସ୍ୟା ହୋଇପାରେ। ଆପଣ ଦେଖନ୍ତୁ, ଯୋଉ ନାବାଳିକା ଜଣକ ସାଲାଇନ ଧରିଛନ୍ତି, ସେ ସାଲାଇନର ସ୍ପିଡ ଯଦି ଆପଣ ଦେଖିବେ, ଯେହେତୁ ହାତରେ ସାଲାଇନ ରହିଛି।
ଇଏ ବାସ୍ତବରେ ନବକିଶୋର ଗତକାଲିର ଦୃଶ୍ୟ ନା ଏମିତି ଦୀର୍ଘ ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ହେଉଛି?
ଦେଖନ୍ତୁ, ଗତକାଲିର ଯୋଉ ଚିତ୍ର ଆସିଛି, ସେ ଚିତ୍ର ନିଶ୍ଚିତ ପକ୍ଷେ ଚିନ୍ତାଜନକ ବୋଲି କୁହାଯାଇପାରେ। କାରଣ ଯେହେତୁ କାଲି ରାତିର ଏ ଚିତ୍ର, ଆମେ କହିପାରିବା ମଧ୍ୟ କି ପୂର୍ବରୁ ମଧ୍ୟ ଏମିତି ହଉଥାଇପାରେ, ଯଦି ପୂର୍ବରୁ ମଧ୍ୟ ହଉଥାଇପାରେ ଏମିତି ଘଟଣା। କାରଣ ଆପଣ ଦେଖୁଥିବେ କି କିଭଳି ଭାବରେ ଏ ଦୁଇଟି ଚିତ୍ର କାଲି ରାତି ମଧ୍ୟ ଆମେ ଦେଖିଥିଲୁ। ଗୋଟିଏ ଷ୍ଟ୍ରେଚରରେ ମଧ୍ୟ ଜଣେ ଯେତେବେଳେ ରୋଗୀ ଯାଉଥିଲେ ଷ୍ଟ୍ରେଚରରେ, ସେଇ ସମୟରେ ମଧ୍ୟ ଜଣେ ତାଙ୍କ ସମ୍ପର୍କୀୟ ସାଲାଇନ ଧରିଥିଲେ, ଗୋଟିଏ ଚିତ୍ର। ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଯଦି ଦେଖିବେ, ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ବସିଥିଲେ, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ସାଲାଇନ ଧରିଥିଲେ। ତ ଏଥିରୁ ସ୍ପଷ୍ଟ କି ଯୋଉଭଳି ଭାବରେ ଭିତ୍ତିଭୂମିର ଆବଶ୍ୟକତା ରହିଛି କ୍ୟାପିଟାଲ ହସ୍ପିଟାଲରେ, ତାହା ନାହିଁ। ଏବଂ ଡକ୍ଟର ମାନେ ମଧ୍ୟ ଆପଣ ଦେଖିବେ ଖାମଖିଆଲି ଭାବରେ ଏସବୁ ଘଟଣାକୁ ନେଉଛନ୍ତି। ଯଦି ଖାମଖିଆଲି ଭାବରେ ଏସବୁ ଘଟଣାକୁ ନେଉନଥାନ୍ତେ, ତାହେଲେ ସେମାନେ ଏମିତି ସାଲାଇନ ଧରିବା ପାଇଁ କହୁନଥାନ୍ତେ। ଏବଂ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିବା କଥା ସାଲାଇନ ଦେଲା ବେଳେ, ଯେମିତି ରୋଗୀ ଶୋଇ ରହିବାର ଆବଶ୍ୟକତା ରହିଛି ଏବଂ ସାଲାଇନକୁ ଆପଣ ମଧ୍ୟ ଜାଣିଛନ୍ତି କିପରି ଭାବରେ ଯୋଉ ଲୁହା ଏଙ୍ଗେଲରେ ହୁକ ରହିଥାଏ, ସେଥିରେ ସାଲାଇନ ଉଳେଇବାର ବ୍ୟବସ୍ଥା ରହିଥାଏ, କିନ୍ତୁ ଏଭଳି କୌଣସି ବ୍ୟବସ୍ଥା ଆମେ ଦେଖିବାକୁ ପାଇଲୁ ନାହିଁ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ରାଜଧାନୀରେ ଏମିତି ଚିତ୍ର ଆସୁଛି, ଉପାନ୍ତ ଅଞ୍ଚଳ ଗାଁ ଗୁଡିକରେ କେମିତି ସ୍ଥିତି ଥିବ ସ୍ୱାସ୍ଥ୍ୟ ସେବାର ତାହା ମଧ୍ୟ।
ପ୍ରତିକ୍ରିୟାରେ କଣ କହିଥିଲେ କର୍ତ୍ତୃପକ୍ଷ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗତକାଲି ରାତି ମଧ୍ୟ ଆମେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଏଭଳି ସ୍ଥିତିରେ ଏ କେବଳ ଗୋଟିଏ ଦିନର ଗୋଟିଏ ଘଟଣା ବୋଲି ଆମେ କହିପାରିବା ନାହିଁ, କାରଣ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା।
ନିହାତି ଏ ଚିତ୍ର ଅନେକ କିଛି ମେସେଜ ଦଉଛି କି ଯୋଉଠି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ରାଜଧାନୀରେ ରୋଗୀଙ୍କୁ ଏଭଳି ଟ୍ରିଟମେଣ୍ଟ, ତ ଉପାନ୍ତରେ କୋଉଭଳି ଚିକିତ୍ସା ମିଳୁଥିବ ତାକୁ ନେଇକି ପ୍ରଶ୍ନ ସ୍ୱାଭାବିକ ଉଠିବ। କିନ୍ତୁ ରୋଗୀ ସେବାକୁ ସୁଧାରିବାର ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ବିଭାଗର ଏବଂ ଏ ଚିତ୍ର ଦେଖିଲା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବ। କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ଏ ଚିତ୍ର ପ୍ରତି ଦୃଷ୍ଟି ଦେବେ ବୋଲି ଆଶା କରିବା। ନବକିଶୋର, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ବାହାରେ ବସନ୍ତୁ, ସେ ଗାର୍ଡ଼ କହିଲେ ବାହାରେ ଯାଇକି ବସନ୍ତୁ। ଆଉ କହିଲେ ସିଆଡ଼େ ଯଦି କେଉଁଠି ରୁମ୍ରେ ଖାଲି ଥିବ ବେଡ଼୍ ସେଠି ବସିବେ, ନହେଲେ ନାହିଁ ବାହାରେ ଯାଇକି ବସିବେ। ଆମେ ଦେଖିଲୁ ସେ ରୁମ୍ରେ ଖାଲି ନଥିଲା ବେଡ଼୍, ସେଇପାଇଁ ଆସିକି ବାହାରେ ଏଠି ବସିଲୁ। ଆଉ ସାଲାଇନ୍ ଦେଇଛନ୍ତି, କହୁଛନ୍ତି ଦୁର୍ବଳିଆ କମିଯିବ, ସେଇପାଇଁ। ଆଉ ତାପରେ ଫେର ମେଡ଼ିସିନ କ'ଣ ଦେବେ କହିଛନ୍ତି। ସାଲାଇନ୍ ନେଲା ପରେ ଫେର ଡକ୍ଟରକୁ ଦେଖେଇଲେ ରିସିପ୍ଟ, ସେ କହିବେ କ'ଣ ଔଷଧ ଦିଆହେବ।
ନାଇଁ, ମେଡିକାଲ ଆସିବେ କ'ଣ ଏମିତି ଅବସ୍ଥାରେ ରହିବେ, ଚିକିତ୍ସା ହେବେ?
ଆପଣ କହିଲେ ଯାହା, ଆଉ ଆମେ କ'ଣ କରିବା ସାର୍?
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।